ବିଶ୍ୱ ଜଳ ଦିବସ ଅବସରରେ ଆଇବିସିଏସ୍ର ବିବିଏ ଏବଂ ଏମ୍ବିଏ ଛାତ୍ରଛାତ୍ରୀମାନେ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଜଳ ସଂରକ୍ଷଣ କରିବା ଲାଗି 200 ଜଣ ଛାତ୍ରଛାତ୍ରୀ ଶପଥପାଠ କରିବା ସହିତ 5 କିଲୋମିଟର ପଦଯାତ୍ରା କରିଥିଲେ। ଆଇବିଏସ୍ସିଏସ୍ କ୍ୟାମ୍ପରୁ ବାହାରି ଫାୟାର ଷ୍ଟେସନ, ବରମୁଣ୍ଡା, ଧର୍ମବିହାର ଦେଇ ସମ୍ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲେ ଛାତ୍ରଛାତ୍ରୀ। ଲୋକଙ୍କୁ ଜଳ ସଂରକ୍ଷଣ ନେଇ ସଚେତନ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଥିରେ ପ୍ରାୟ 200 ପିଲା, ଆମର ଆଇବିସିଏସ୍ର 200 ପିଲା ଏ ରାଲିରେ ଯାଉଛନ୍ତି। ସେମାନେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍ତି, ଯେଉଁଟାକି ଆମକୁ ଆଗାମୀ ଦିନରେ ଆମେ କେମିତି ୱାଟର ରିସୋର୍ସେସକୁ ସେଭ୍ କରିପାରିବା ଆଉ ତାକୁ କେମିତି ଆମର ହ୍ୟୁମାନିଟି ପାଇଁ ପ୍ରପରଲି ୟୁଜ୍ କରିପାରିବା, ସେ ବିଷୟରେ ସେମାନେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କ୍ରିଏଟ୍ କରୁଛନ୍ତି।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପାଣିକୁ ସଞ୍ଚୟ କରିବା, ପାଣିର ଉପାଦେୟତାକୁ ବୁଝିବା, ପଲ୍ୟୁସନ୍ ନ କରିବା ଏବଂ ଆମ ଚାରିପାଖରେ ଥିବା ଯେଉଁ ୱାଟର ବଡିଜ୍ ତାକୁ କେମିତି ସୁରକ୍ଷା ଦେବା। ସେଇ ଉଦ୍ଦେଶ୍ୟରେ ଓଡ଼ିଶାରେ ପ୍ରାୟ 25ଟି ଜାଗାରେ ଏଇଭଳି ୱାକ୍।